ଉତ୍ସବ ମୁଖର ବିକାଶ ନଗରସ୍ଥ ବାବା ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ଶୈବପୀଠ। ରାଇରଙ୍ଗପୁର ବ୍ଲକର ପୁରୁଣାପାଣି ପଞ୍ଚାୟତ ବିକାଶନଗର ପଡ଼ା ଗ୍ରାମର ବହୁ ପୁରାତନ ବାବା ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ଶୈବପୀଠରେ 20 ବର୍ଷରୁ ଉର୍ଦ୍ଧ୍ୱ ମହାଶିବରାତ୍ରି ନେଇ ଉତ୍ସବମୁଖର ହୋଇଉଠିଥିଲା। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିଲା। ଭୋରୁ ପୂଜକଙ୍କ ଦ୍ୱାରା ଠାକୁରଙ୍କ ନୀତିକାନ୍ତ ପୂଜା ଅନୁଷ୍ଠିତ ହେବା ପରେ ଶ୍ରଦ୍ଧାଳୁ ତଥା ମାନସିକଧାରୀମାନେ ବିଶାଳ ଶୃଙ୍ଖଳିତ ଧାଡ଼ି ଦର୍ଶନ କରିବା ସହ ପୂଜା ଅର୍ଚ୍ଚନା କରି ବାବାଙ୍କ ଆଶୀର୍ବାଦ ନେଇଥିଲେ। ଦିନ ତମାମ ଗହଳି ଚହଳି ଲାଗି ରହିଥିଲା। ସନ୍ଧ୍ୟାରେ ପୂଜା ଅର୍ଚ୍ଚନା ହୋଇଥିଲା। ତତ୍ସହ ସେବାନିବୃତ୍ତ ଶିକ୍ଷକ ସୁଶାନ୍ତ ପରୀକ୍ଷା ଗୀତା ଉପରେ ଗୀତା ବାଣୀ ଶୁଣାଇଥିଲେ। ଜଗନ୍ନାଥ ମନ୍ଦିର ବଡ଼ଭୋଜକ ଦେବବ୍ରତ ରଥ ମହାପାତ୍ର ଶିବ ମହିମା ଉପରେ ପ୍ରବଚନ ଦେଇଥିଲେ। କମିଟି ତରଫରୁ ଶ୍ରଦ୍ଧାଳୁଙ୍କୁ ଖିଚୁଡ଼ି ତରକାରୀ ବଣ୍ଟନ କରାଯାଇଥିଲା। ଭୋର 4ଟାଠାରେ ମହାଦୀପ ଉଠିଥିଲା। କମିଟି ତରଫରୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କମିଟିର ସଦସ୍ୟବୃନ୍ଦ, ପୋଲିସ ତରଫରୁ ଶାନ୍ତି ଶୃଙ୍ଖଳା ପ୍ରତି କଡ଼ା ନଜର ରଖାଯାଇଥିଲା।
ମହାଦେବ କି ଜୟ। ଆଜି ପବିତ୍ର ଶିବରାତ୍ରି। ଏହି ମହାଶିବରାତ୍ରିରେ ଆଜି ସୁନ୍ଦର ଭାବରେ ଆମର ଯେଉଁ ଏଇ ରାଇରଙ୍ଗପୁର ପରିସର ଭିତରେ ବିକାଶନଗର ଅଛନ୍ତି, ଏ ବିକାଶନଗରର ସିଦ୍ଧ ବା ଇଷ୍ଟ ଯିଏ ସିଦ୍ଧେଶ୍ୱର ମହାଦେବ, ତାଙ୍କ ନିକଟରେ ବହୁତ ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ଇଏ ବିକାଶନଗରର ସମସ୍ତ ଅଧିବାସୀମାନେ ଆପ୍ରାଣ ଚେଷ୍ଟା କରି ସୁନ୍ଦର ଭାବରେ ମନ୍ଦିର ସାଜସଜ୍ଜା ଏବଂ ମନ୍ଦିର ଭକ୍ତମାନଙ୍କ ବସିବା ପାଇଁ ସୁନ୍ଦର ବ୍ୟବସ୍ଥା ଏବଂ ଶୃଙ୍ଖଳିତ ଭାବରେ ପୂଜା ନୀତିକୁ ସବୁ ନିଷ୍ଠାର ସହିତ ଶୃଙ୍ଖଳିତ ଭାବରେ କରିଛନ୍ତି। ଏବଂ ଆଜି ଏଠି ସିଦ୍ଧେଶ୍ୱର ମହାଦେବଙ୍କର ଗୁଣଗାନ ପାଇଁ ଅବସର ପ୍ରାପ୍ତି ହେଲା ତ ମା ମାନେ ଜାଗି ଜଗି ସବୁ ଦୀପ ପ୍ରଜ୍ୱଳନ କରନ୍ତି, ଉପବାସ ରୁହନ୍ତି, ଶିବଙ୍କୁ ପୂଜା କରନ୍ତି ଭକ୍ତିରେ। ଇଏ ହେଉଛି ଶିବ ମହା ମାନେ ବ୍ରତର ଆଭିମୁଖ୍ୟ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।